Morning everyone. ଆଉ ମୁଁ ସକାଳୁ ପଳେଇ ଆସିଛି ଯେ ଆମ ଘରକୁ, ମାନେ ଶାଶୁଘରକୁ ପଳେଇ ଆସିଛି। ଏଠି ଦେଖନ୍ତୁ, ଆମର ଯେଉଁ ଛକ, ଯେଉଁଠୁ ଆମେ ମେନ୍ ଷ୍ଟପେଜ୍, ସେଇଠୁ ପୁଅ ନଡ଼ିଆ କଦଳୀ ସବୁ କିଣୁଛି। ଆଉ ଗଣେଶ ପୂଜା ତ, ମୁଁ ତ ସକାଳୁ ବାରିପଦାରେ, ମାନେ ମୋ ବାପାଙ୍କ ଘରୁ ପୂଜା ସାରିକି ପଳେଇ ଆସିଛି। ଆଉ ଏଇଟା ଘର ପହଞ୍ଚିଗଲିଣି।
तो आज हम एक अनबॉक्सिंग करने वाले हैं एक अनोखा चीज़। देखिए, ये अब अभी अभी मुझे फ्लिपकार्ट से मिले हैं। मुझे थोड़ी अभी सर्दी होगी ना, सर्दी जुकाम, तो ऐसा हो रहा हूँ। देख लो, ये मिला है। तो चलो, मैं आपको बैक कैमरा से इसकी अनबॉक्सिंग, फुल्ली अनबॉक्सिंग दिखाता हूँ। बाय बाय। देखिए, अभी आप ये गेस करिए कौन सा चीज़ है। बैक कैमरा में आपको बताऊंगा ये कौन सी चीज़ है। तो चलो, वीडियो को लाइक कर दो, तब तक हम अनबॉक्सिंग करते हैं। तो गाइस, अभी यह है हमारा बॉक्स। देखिए, हमारा बहुत ही अच्छा वाला बॉक्स। तो अभी इसे अनबॉक्सिंग करेंगे। देखिए, अभी इसे अनबॉक्सिंग करेंगे। तो गाइस, अभी देखिए, अभी इसको हम अनबॉक्सिंग करने वाले हैं। देखिए, आज तो हम गणेश पूजा है, तो आज मैं यहाँ पर टीका लगा दिया।
ଆମ ଘର ସାମ୍ନାରେ ଗଣେଶ ପୂଜା ହେଉଛି। ଆଉ ପୂଜା ମାନେ ତ ଗୀତ ନିହାତି ବାଜିବ। ଆଉ ଯାହାଫଳରେ ଆମ ଘରକୁ ପୁରା ସାଉଣ୍ଡ ଆସୁଛି। ଆଉ ସାଉଣ୍ଡ ଏଠି ଆପଣ ଶୁଣି ବି ପାରୁଥିବେ। ଏ ଭିଡ଼ିଓଟି ଲେଟ୍ରେ ଯାଉଛି। ମୋର ଟିକେ ଦେହ ଖରାପ ହେଇଯାଇଥିଲା। ମୋର କ'ଣ ହେଉଛି, ବର୍ଷା ପାଗରେ ଏତେ ଦେହ ଖରାପ ହେଇଯାଉଛି ଯେ ମୁଁ ବି ନିଜେ ଜାଣିପାରୁନି। ତେଣୁକରି ଟିକେ ଲେଟ୍ ଯାଉଛି, ଆଉ କିଛି ମୋତେ ଭୁଲ ବୁଝିବେ ନାହିଁ।
एक मिनी स्पीकर। तो आज इसका एक्सपीरियंस भी देखेंगे क्या।
ଆପଣମାନେ ତ ଅନୁର ଅନବକ୍ସିଂକୁ ଦେଖିଦେଲେ, ଏ ସ୍ପିକରକୁ ସେ ଅନବକ୍ସିଂ କଲେ। ଏ ଭିଡ଼ିଓକୁ ମୁଁ ନେକ୍ସଟ ଡେ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିଛି। Hello everyone, good afternoon. ମୁଁ ଜ୍ୟୋତି, ମୋ ଚ୍ୟାନେଲରେ ଆପଣମାନଙ୍କୁ welcome. ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ତ ଭାବୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ସୁରକ୍ଷିତରେ ବି ଥିବେ। ଆଉ ଆଜି ତ ବହୁତ ବର୍ଷା ହେଇଛି। ମୁଁ ଏ ଝରକା ଗୁଡ଼ିକ ଅନେଇଦେଲି, କିନ୍ତୁ ବର୍ଷା, ଏତେ ବର୍ଷା ହେଉଛି, ପୁରା ଥଣ୍ଡା ଲାଗିଗଲାଣି ରୁମ୍। ଆଉ ଆମ ମୟୂରଭଞ୍ଜରେ ଖାଲି ବର୍ଷା ହେଉଛି ନା ଅନ୍ୟ ଜାଗାରେ ବି ହେଉଛି, ମୁଁ ଜାଣିପାରୁନାହିଁ। ଅନ୍ୟ ଜାଗାରେ ବି ତ ଶୁଣୁଛି କେଉଁଠି ବହୁତ ଗରମ ଲାଗୁଛି ତ କେଉଁଠି ବର୍ଷା ବି ହେଉଛି। ଆଉ ଆମ ଏ ମୟୂରଭଞ୍ଜରେ ବୋଧେ ଏଇଟା ଗାଁ ଜାଗା ବୋଲି ନା କ'ଣ, ଏତେ ବର୍ଷା ହେଉଛି, ଆଉ କଳ୍ପନା ବି କରିବନି। ଏପଟେ ଦେଖନ୍ତୁ, ଅନୁକୁ ଟିକେ ଦେଖିଦିଅନ୍ତୁ, ଅନୁ କ'ଣ କରୁଛନ୍ତି। ଅନୁ ରେଷ୍ଟ ନେବା ବାହାନାରେ ସେ ଗେମ୍ ଖେଳା ହେଉଛି ନା ଅନୁ କ'ଣ କରାହେଉଛି? କିଛି ନାହିଁ। ଅନୁ କିଛି କରୁନାହାନ୍ତି। ଅନୁ ପୁରା ବ୍ୟସ୍ତ ଅଛନ୍ତି। ଏବେ 3ଟା 5 ହେଇଗଲାଣି ପୁରା। ଏବେ ଜଷ୍ଟ ଖାଇକି ଉଠିଛୁ। ଆଉ ଏ ବ୍ଲାଉଜଟା ଧରିଛି ମୁଁ, ୟାର ଯିବି। କରେଣ୍ଟ ପଳେଇଗଲା। ଏବେ ଇନଭେଟର, କରେଣ୍ଟ ପଳେଇଲା ପରେ ଟିକେ ଲାଇଟ୍ ଗୋଟେ ଅଫ୍ ହେଇଗଲା। ଆଉ ଏବେ ଇନଭେଟରରେ ଚାଲିଛି। ଆଉ ଏ ଦେଖନ୍ତୁ, ଏବେ ମୁଁ ବୁତାମ ପାଗରେ ମେସିନ୍କୁ ବି ସବୁ ବାହାରକୁ ବାହାର କରିଦିଆହେଇଛି। ଆଉ ମୋର ଦୁଇଟା ନାଇଟି ବି ସିଲେଇ ସାରିଲାଣି, କନ୍ଥା କଭର୍ ବି ହେଇ ସାରିଲାଣି। ଆଉ ଏବେ ଯାଉଛି ଏ ବ୍ଲାଉଜଟା ଯେଉଁଟା ଧରିଛି, ଏ ବ୍ଲାଉଜଟାକୁ ଏବେ ସିଲେଇ କରିବି। ସିଲେଇ କରିବି ନାହିଁ, ତା ବୋତାମ ଘର ବନେଇବି। ହୁକ ଅଛି, ଆଉ ତାକୁ ବଟମ୍ ଲଗେଇ ଦେଇ ଗୋଟେ ବଟମ୍ ଘର ବନେଇବି। ଆଉ ପୁଣି ଆପଣଙ୍କ ସହିତ ଏବେ। ଆଉ ଚାଲନ୍ତୁ ଦେଖିବା ମୋ ମେସିନ୍ କେଉଁଠି ଅଛି। ଏଠି ଦେଖନ୍ତୁ, ପୁରା ବାହାରେ ମେସିନ୍ ଅଛି। ଏଠି ମେସିନ୍ରେ ସବୁ ସୂତା ଗୁଡ଼ା ଚାଲିଛି। ଏ ବବିନରେ ତା ଭିତରେ ସବୁ ସୂତା ପୁରା ଯିବ। ଆଉ ଏଇଠି ଦେଖନ୍ତୁ, ଆକାଶରେ କେତେ ମେଘ। ଆଉ ଏତେ ମେଘ ଯେ ଖାଇସାରିକି ବହୁତ ନିଦ ବି ଲାଗିଯାଉଛି, ଏତେ ମେଘ। ଆଉ ଦେଖନ୍ତୁ, ଏଇଟା ଇଲେକ୍ଟ୍ରି ଯେଉଁ ତାରଟା ଅଛି, ସେଠି ପାରା ମାନେ ସବୁ ବସିଛନ୍ତି। ଏତେ ବର୍ଷା ହେଇଛି, ଦେଖନ୍ତୁ ଏ କେତେ ପାଣି ବି ଏପଟେ ସବୁ ବୋହି ଯାଇଛି। ସେପଟେ ଡାଉନଟା ଅଛି, ସେଇପଟେ ସବୁ ପାଣି ଏଇ ବହି। Good evening everyone. ଆଉ ଏଇଟା ପୁରା ସନ୍ଧ୍ୟା ସମୟ, ଟିକେ ଆସିଛୁ ଏଠି ଠାକୁର ଟିକେ ଦର୍ଶନ କରିବା ପାଇଁ। ଏଇଟା ପୁରା ଆମ ଘର ଲାଗିକି, ପୁରା ଆମ ପାଚେରୀ ଯେଉଁ ଏଣ୍ଡରେ ଏଠି ସେଇ ମୋ ମାନେ ପୂଜା ହେଉଛି।
ତାପରେ ସେଠୁ ଆସିକି ସେସବୁ କ୍ଷୀର ସବୁ ବସେଇଲି। ଏଇଟା ଦହି ପାଇଁ ବି କ୍ଷୀର ବାହାର କରିଦେଇଛି। ଆଉ ଗୋଟେ ଦେଖନ୍ତୁ ଚା ବି, ଚାଟା ହଜବେଣ୍ଡଙ୍କ ପାଇଁ ଚା ଟିକେ ରଖିଦେଇଛି। ଏବେ ଚାଲନ୍ତୁ ଯିବା ଟିକେ ଭସାଣି ଦେଖି ଆସିବା। ଏଠି ଦେଖନ୍ତୁ, ପୁରା ନାଚିବା ପାଇଁ ପୁରା ରେଡ଼ି ହେଇକି ରହିଛନ୍ତି। ଗୀତ ବାଜିଛି ମାନେ ସେମାନେ ନାଚିବେ। ତାଙ୍କର ଗୋଟେ କ'ଣ ଗୋଟେ ଡିଫେକ୍ଟ ହେଇଯାଇଛି, ସେଇପାଇଁ ସେମାନେ ଅଟକି ଯାଇଛନ୍ତି। ଆଉ ପୁଅମାନେ ନୁହେଁ, ତା ପଛରେ ସବୁ ଝିଅ ବୋହୂମାନେ ବି, ଶାଶୁମାନେ ବି ସବୁ ରେଡ଼ି ଅଛନ୍ତି ସବୁ ପାଦ ପକେଇବା ଲାଗି। ଏଇଠି ମୋ ଭିଡ଼ିଓଟି ମୁଁ ଏଣ୍ଡ କରିଦେଉଛି। ଆଉ ଭଲ ଲାଗିଲେ ନିହାତି ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ ବି କରିବେ।